ସେମାନେ ପଇସା ଠୁଳ କରୁଥିଲେ, କିନ୍ତୁ କାମ ନାହିଁ। ନିର୍ବାଚନ ସମୟରେ ଆସିବେ, ଆପଣମାନଙ୍କ ମନ ଛୁଆଁ କଥା କହି ଆପଣଙ୍କ ଠାରୁ ଭୋଟ ନେବେ। ଭୋଟ ସରିଲା ପରେ ବ୍ରହ୍ମପୁର ସହରର ଉନ୍ନତି କରିବାର ନାହିଁ। ତେଣୁ ଆପଣମାନେ ଜାଣନ୍ତୁ, ଏଇଭଳି ଅପାରଗ ସରକାରକୁ ବଦଳ କରିବା ପାଇଁ ଆପଣମାନେ ଏଇ ନିର୍ବାଚନରେ ଜଣେ ସାହସୀ ଲଢୁଆ ଯୁବନେତା, ଯାହାକି ଆପଣମାନଙ୍କ ଆଖି ଆଗରେ ଅଛନ୍ତି, ସେଇ କର୍ମବୀର ଯୁବନେତା, ଲଢୁଆ ଯୁବନେତା, ଏଇ ଗାଁର ଏଇ ଆଜ୍ଞା, ଯଥାସ୍ତୁ।
ସମ୍ପୂର୍ଣ୍ଣ ରୂପେ ଛାଡ଼ କରିବା ଦିଗରେ ସେ କାର୍ଯ୍ୟ କରିବେ। ବ୍ରହ୍ମପୁର ସହରକୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ସହର ରୂପେ ଗଢ଼ି ତୋଳିବାକୁ ଚେଷ୍ଟା କରିବେ। ବ୍ରହ୍ମପୁର ସହରରେ ଏବଂ ଗଞ୍ଜାମ ଜିଲ୍ଲାର କ୍ରୀଡ଼ାବିତ୍କୁ କ୍ରୀଡ଼ା କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ସାଙ୍ଗକୁ ଆମ ବ୍ରହ୍ମପୁର ସହରରେ ଏକ ବିଶ୍ୱସ୍ତରୀୟ
ଦ୍ୱାର ଦ୍ୱାର ବୋଲି ଭୋଟ ଭିକ୍ଷା ମାଗୁଛନ୍ତି, ତାଙ୍କରି ଭୋଟ ଭିକ୍ଷାକୁ ସାଦରେ ଗ୍ରହଣ କରନ୍ତୁ। ତାଙ୍କରି ଭୋଟ ଭିକ୍ଷାକୁ ସାଦରେ ଗ୍ରହଣ କରନ୍ତୁ। ଆସନ୍ତା 13 ତାରିଖରେ ବ୍ରହ୍ମପୁର ସହରର ଉନ୍ନତି ପଥକୁ ଅଗ୍ରସର କରିବା ପାଇଁ ମାଠିଆ ଚିହ୍ନରେ ମହୋଦୟ ଜୟଯୁକ୍ତ ହେଉଥିବା ବ୍ରହ୍ମପୁର ସହର ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶିବଶଙ୍କର ଦାସଙ୍କୁ ମାଠିଆ ଚିହ୍ନରେ ମହୋଦୟ ଜୟଯୁକ୍ତ କରନ୍ତୁ। ଜଣେ ସଂଗ୍ରାମୀ ଯୁବନେତା, ଲଢୁଆ ଯୁବନେତାକୁ ମାଠିଆ ଚିହ୍ନରେ ମହୋଦୟ ବ୍ରହ୍ମପୁର ସହର ବିଧାୟକ ରୂପେ
ଗାଡ଼ିରେ କିଏ ଯିବ? ମାଣ୍ଡୁ କଲା ତ ଗଲା ଗଲା
ଆସନ୍ତା 13 ତାରିଖରେ ପିଣ୍ଟୁ ଭାଇଙ୍କୁ ମାଠିଆ ଚିହ୍ନରେ ମହୋଦୟ ଜୟଯୁକ୍ତ
ଅନ୍ୟ ପିଲା ଆଉଛନ୍ତି।
କର୍ମବୀର ନେତା, ଲଢୁଆ ଯୁବନେତା, ଦାମ୍ଭିକ ନିର୍ଭୀକ ସାହସୀ ଯୁବନେତା ଶ୍ରୀଯୁକ୍ତ ଶିବଶଙ୍କର ଦାସ ଆଜି ଆପଣମାନଙ୍କ ଦ୍ୱାର ଧରି ଦ୍ୱାର ଦ୍ୱାର ବୋଲି ଭୋଟ ଭିକ୍ଷା ମାଗୁଛନ୍ତି। ତାଙ୍କରି ଭୋଟ ଭିକ୍ଷାକୁ ସାଦରେ ଗ୍ରହଣ କରନ୍ତୁ। ମାଠିଆ ଚିହ୍ନରେ ମୋହର ଦିଅନ୍ତୁ। ମନେ ରଖନ୍ତୁ, ମାଠିଆ ଚିହ୍ନ, ମାଠିଆ ଚିହ୍ନ, ପିଣ୍ଟୁ ଭାଇଙ୍କ ମାଠିଆ ଚିହ୍ନ, ଶିବ ଶଙ୍କର ଦାସଙ୍କ ମାଠିଆ ଚିହ୍ନ। ସେଇ ମାଠିଆ ଚିହ୍ନକୁ ମନେ ରଖନ୍ତୁ। ପିଣ୍ଟୁ ଭାଇଙ୍କ ମାଠିଆ ଚିହ୍ନରେ ମହୋଦୟ ଜୟଯୁକ୍ତ କରନ୍ତୁ। ମନେ ରଖନ୍ତୁ, ମାଠିଆ ଚିହ୍ନ ସମସ୍ତ ଭୋଟର ଭାଇଙ୍କ ପ୍ରିୟ ଚିହ୍ନ ମାଠିଆ ଚିହ୍ନ। ମାଠିଆ ଚିହ୍ନରେ ମହୋଦୟ ପିଣ୍ଟୁ ଭାଇଙ୍କୁ ବିପୁଳ ସଂଖ୍ୟା ଜୟଯୁକ୍ତ କରନ୍ତୁ। ମନେ ରଖନ୍ତୁ, ଏହି ନିର୍ବାଚନରେ କୌଣସି ଦଳର କଥା, କୌଣସି ପ୍ରତିଦ୍ୱନ୍ଦ୍ୱୀର କଥାକୁ ଶୁଣନ୍ତୁ ନାହିଁ। କାହାରି ପ୍ରରୋଚନାରେ ପଡ଼ନ୍ତୁ ନାହିଁ, କାହାରି ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଆମର ଦରକାର କାମ, ଆମର ଦରକାର ବ୍ରହ୍ମପୁର ସହରର ଉନ୍ନତି। ତେଣୁ ଆପଣମାନେ ଜାଣିଥିବେ, ଏଇ ପିଣ୍ଟୁ ଭାଇ, ଏଇ ଶିବଶଙ୍କର ଦାସ ବ୍ରହ୍ମପୁର ସହରରେ ପ୍ରଥମ ଥର ପାଇଁ ସମସ୍ତ ଭୋଟର ଭାଇଙ୍କ ମନରେ ଆନନ୍ଦ ଉଲ୍ଲାସ ଆଣିଦେଇଥିଲେ। ଦୀର୍ଘ 5 ବର୍ଷ ଧରି ଭୋଟର
ତମେ ଭାଇ ତାଙ୍କର ଆଇଲେ ତମେ ଜାଗା ଲାଗିଯିବ।
ଲକ୍ଷ୍ୟକୁ ବଦଳାଇ ଦେଇଥିଲେ, ସମସ୍ତ ଭୋଟର ଭାଇଙ୍କ ମନରେ ଆନନ୍ଦ ଉଲ୍ଲାସ ଆଣି ଦେଇଥିଲେ। ତେଣୁ ଆପଣମାନେ ସେଇ କଥାକୁ ମନେ ରଖନ୍ତୁ। ଆପଣମାନେ ବ୍ରହ୍ମପୁର ସହରରେ ପୂର୍ବରୁ କଣ ନେତା ନଥିଲେ କି? ନା ବିଧାୟକ ନଥିଲେ, ନା ଚେୟାରମ୍ୟାନ ନଥିଲେ, ନା ମେୟର ନଥିଲେ? ତେଣୁ ଆପଣମାନେ ଜାଣନ୍ତୁ, କାମ କରିବା।
ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ, ମାଠିଆ ଜିନ୍ଦାବାଦ।
ଭାଇ, ମୁଁ ସବୁ ନାହିଁ, ଭାଇ ଅଛି, କିଛି ଡରିବା ଦରକାର ନାହିଁ। ମୁଁ ଅଛି ଭାଇ, ଆମର।
ସାତରୁ ପଳେଇବା ତ ସିଧା, ଆଉ ଦିଟା ବଡ଼ ସାଇଜ ଅଛି। ଆଉ ଆରେ ଚକରା ପଦ କଲୋନୀ ଭିତରେ ଟୋଟାଲ ମେନ୍ ମାଡ଼।
ଇଆଡ଼େ ଇଆଡ଼େ ତୋର।
ଭୋଟର ଭାଇମାନଙ୍କୁ ସାଦରେ ଅଭିନନ୍ଦନ ଜଣାଇ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛନ୍ତି। ଆଜି ଆପଣମାନଙ୍କୁ ସ୍ୱାଗତ କରିଛନ୍ତି। ଆପଣଙ୍କର ସେଇ ବହୁମୂଲ୍ୟ ଭୋଟଟିକୁ ମାଠିଆ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମନେ ରଖନ୍ତୁ ମାଠିଆ ଚିହ୍ନ, ମନେ ରଖନ୍ତୁ ମାଠିଆ ଚିହ୍ନ, ମନେ ରଖନ୍ତୁ ମାଠିଆ ଚିହ୍ନ। ଆପଣଙ୍କର ସେଇ ବହୁମୂଲ୍ୟ ଭୋଟଟିକୁ ଆସନ୍ତା ନିର୍ବାଚନରେ ଆପଣମାନେ